ମଞ୍ଜି ପୋତିଥିଲୁ ଆମେ, କିନ୍ତୁ ଯଦି ଆମକୁ ଏ ବୟସରେ ଦୀର୍ଘ 35 ବର୍ଷରୁ ଆଜି ମୋତେ 55 ବର୍ଷ ହେଇଗଲା, ଆମ ମା ମାନଙ୍କୁ ତା ଭିତରେ କେତେ ବୟସ୍କ ଥିବେ, ଖଟି ଖଟିକି ଆମେ କିଛି ମୂଲ୍ୟ ପାଇଲୁ ନାହିଁ। ଯଦି 2 ବର୍ଷ ହେଲା ଆମକୁ ସରକାର କିଛି ପାରିଶ୍ରମିକ
ପୂର୍ବ ସରକାର ବେଳେ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ଥିଲା? ଆପଣଙ୍କୁ
ଦେଇଥିଲେ ନାଇଁ, ଆମକୁ ଯେଉଁ ଟିକେ ଖର୍ଚ୍ଚ ମିଳିଥିଲା, ଟିଫିନ ଖର୍ଚ୍ଚ, ଯିବା ଆସିବା ରାସ୍ତା ଖର୍ଚ୍ଚ 2000 ଲେଖା ଜିପିର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ପାଉଥିଲେ।
ନୂଆ ସରକାର ଆସୁ ଆସୁ ଆପଣ ଠକିଦେଲେ କି?
ଠକିଦେଲେନି ଆଉ କଣ କଲେ? କିନ୍ତୁ ଆମର ବିଶ୍ୱାସ ସେ କେବେ ଠକିବେନି। କିନ୍ତୁ ଯଦି ଠକନ୍ତି ତାହେଲେ ଆମେ ସେଇଠି ବିଧାନସଭାରେ ଆତ୍ମାହୁତି ଦେବାକୁ ପଛାଇବୁନି। ଏଇଟା
ବଡ଼ ଧରଣର ପ୍ରତିବାଦ।
ହଁ, ଭଲ ରକମ ନେବୁ।
ଆଉ ଯୋଉ ବଜେ କଥା, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏଥିପ୍ରତି ଧ୍ୟାନ ଦେଲେଣି? ଆପଣ ଯେତେବେଳେ ଘେରାଉ କରୁଛନ୍ତି, ଦେଇନାହାନ୍ତି?
କିନ୍ତୁ ଆଜି ଏ ମିଡ଼ିଆ ମାଧ୍ୟମରେ ସେ।